ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ସୋ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୁରା ଶୁଭ ସକାଳୁ। ତ ଚାଲନ୍ତୁ, ଆମେ ତ ଜାଣିଥିଲେ ଆମେ ଯାଇଥିଲୁ ବୈରାଣୀ। ସୋ ବୈରାଣୀରୁ ମାନେ ମୁଁ କିଛିଟା ପାର୍ଟ ପକାଇଥିଲି ଭିଡ଼ିଓରେ, ଆଉ କିଛି ଅଧାରେ ରହିଥିଲା। ତ ଆଜି ଷ୍ଟାର୍ଟ କଲି। ସେଇଟା ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ମୁଁ ଦେଇଦେଇଛି ସେଇ ଭିଡ଼ିଓ, ଯାଇକି ଦେଖିଦିଅନ୍ତୁ ପୂର୍ବ ଭିଡ଼ିଓ, ନହେଲେ ଚ୍ୟାନେଲକୁ ଯାଇକି ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ। ଦେନ୍ ଏଇଟା ପରର ଭିଡ଼ିଓ, ସେକେଣ୍ଡ ପାର୍ଟ, ଆହୁରି ଥାର୍ଡ଼ ପାର୍ଟ ବି ହେଇପାରେ। ତ ଏଇଟା କ'ଣ ନା ସେଇ ଗଛରେ ଆମେ ରଙ୍ଗ କପଡ଼ାକୁ ଚୁଡ଼ି ବାନ୍ଧୁଛୁ। ବଟ୍ କେଉଁ କେଉଁ ଗଛ ଜାଣିନି, କମେଣ୍ଟରେ ଜଣାନ୍ତୁ। ମୋ ବୋଉକୁ ବି ପଚାରିବି କହିଲି, ଆଉ ପଚାରିନି। ଲୋକ କୁହନ୍ତି, ସେଇଠିର ଲୋକମାନେ କୁହନ୍ତି, ମାନସିକ ରଖିକି, ମାନେ ଯେକୌଣସି ଦୁଇଟା ମାନସିକ ରଖିକି ଯଦି ସେଇଠି ତୁମେ ଚୁଡ଼ିକୁ କପଡ଼ା ବାନ୍ଧିବ, ରଙ୍ଗ କପଡ଼ା, ତାହେଲେ ନିହାତି ତୁମର ମାନସିକ ପୂରଣ ହେବ। ସେଥିପାଇଁ ମୋତେ ଦିଦି ଆସିକି କାନରେ କହିଲା, ତୁ ଏମିତି କିଛି ମାନସିକ କରେ ଯାହାକି ତୋର ପୂରଣ ହେବା ଦରକାର। ବିଶ୍ୱାସ କରନ୍ତୁ, ଏଇଠି ଜାଗାରେ ପୂଜା କଲେ ପଇସା ଦିଅ 101 ଟଙ୍କା, ସେଇଠି ଗଛରେ ଇଏ ବାନ୍ଧିଲେ ଦିଅ 101 ଟଙ୍କା, ସେଇଠି ନଡ଼ିଆ ଭାଙ୍ଗିଲେ ଟିକଟ ପାଇଁ ନିଅ 101 ଟଙ୍କା। ମାନେ କ'ଣ, ମାନେ ମନ୍ଦିର ଗୋଟେ ମଣିଷ ଯିବ, ଖାଲି ପଇସା ଗୋଟେ 2000 ଧରିଥିବ, ଖାଲି କେବଳ ଆଉ କେବଳ ଲୋକଙ୍କୁ ଦେବା ପାଇଁ, ମାନେ ପୂଜାରୀକୁ, ସେ ଇଏକୁ। ଦେଖନ୍ତୁ, ସେ ମାଇକିନାର କିଛି କାମ ଧନ୍ଦା ନାହିଁ। କ'ଣ ନା ଆସିକି ଡୋରି ବାନ୍ଧିଲ ଯେହେତୁ, କପଡ଼ା ମାନେ ରଙ୍ଗ ଆଉ ଚୁଡ଼ି ବାନ୍ଧିଲ ଯେହେତୁ, ଦିଅ 20 ଟଙ୍କା। ମାନେ ବାନ୍ଧିବା ପାଇଁକି ବି ପଇସା। କ'ଣ କରିବ ମଣିଷ? କ'ଣ ପାଇଁ ମନ୍ଦିର ଯିବ? ଠାକୁର ଦର୍ଶନ କରିବାକୁ ଯାଉଛି ନା ଏମାନଙ୍କୁ ଟଙ୍କା ଦେବା ପାଇଁ ଯାଉଛି, ମୁଁ ବି ଜାଣିପାରୁନି। ମୁଁ କହିଲି, ମୁଁ ଦେବିନି, ତୁ ଯାହା କରୁଛୁ କର। କିନ୍ତୁ ବୋଉ ସହିତ ଝଗଡ଼ା ଲାଗିଲା ଲାଗିଲା, ତାକୁ ମାଗିଲା କ'ଣ ମୁଁ ଜାଣିନି, ବଟ୍ ମୁଁ ତାକୁ ପଇସା ଦେଲିନି। ଦୂରରୁ ଯାଇଛନ୍ତି ଯେହେତୁ, ଉପାସ କରିଛନ୍ତି, ସେଥିପାଇଁକି ସେମାନେ ଠାକୁର ଦର୍ଶନ କରିବା ନିହାତି ଜରୁରୀ, ମାନେ ମହାମାୟୀଙ୍କ ଦର୍ଶନ କରିବା ନିହାତି ଜରୁରୀ। ତ ସେମାନେ ସମସ୍ତେ ଭିତରକୁ ଯାଇଛନ୍ତି। ମୁଁ ପୁଅକୁ ଧରିକି ଏଇଟା ଠିଆ ହେଇଛି, କାରଣ ପୁଅକୁ ଧରିକି ମୁଁ ଯାଇକିନା ଧାଡ଼ିରେ ଠିଆ ହେଇପାରିବିନି। ସୋ ଦେଖନ୍ତୁ, ସେମାନେ କେମିତି ଧାଡ଼ିରେ ସବୁ ଠିଆ ହେଇଛନ୍ତି, ଆମ ଗ୍ରୁପ୍ ମାନେ ମାଉସୀ, ବୋଉ, ଦିଦି ସବୁ। ତ ଏଇଠି ମୁଁ ତ ଏଇଠି ଠିଆ ହେଇଥିଲି, ବଟ୍ ସେମାନେ ଧାଡ଼ିରେ ଗଲେ, କାରଣ ଦିଦି ଆସିକିନା ଗୋଟେ ଅଧଘଣ୍ଟା ହେଲା ଧାଡ଼ିରେ ଠିଆ ହେଇଥିଲା। ତ ଜଣେ ଯେହେତୁ ଠିଆ ହେଇଥିଲା, ଆମର ତ ତିନି ଜଣ, ମାଇଁ, ବୋଉ, ମାଉସୀ, ଦିଦିକିନା ଚାରି ଜଣ ହେଇଯାଉଛନ୍ତି। ସୋ ତିନି ଜଣ ଯାଇକି ମଝିରେ ପଶିକି ବୋଲି ଟ୍ରାଏ କଲେ, ମାନେ ଦିଦି ପାଖରେ ଯାଇକି ରହିବା ପାଇଁ। ସେମାନେ ଦେଖନ୍ତୁ, ଗୋଟେ ବୁଢ଼ୀଟାକୁ କେତେ ବୁଝାଉଛନ୍ତି। ଆମେ ଆଗରୁ ଠିଆ ହେଇଥିଲୁ, ମୋ ଝିଅ ଆଗରୁ ଆସିକି ଠିଆ ହେଇଥିଲା। ପ୍ଲସ୍ ସିଏ କହୁଛନ୍ତି, ତୁମେ ଚାରି ଜଣ ହେଇଛ, ଚାରି ଜଣ ଯାଇ ଏକାଥରକେ ଯିବ। ସେ ଜଣେ ଠିଆ ହେଇଥିଲା। ଦିଦି, ମାଉସୀ କହୁଛନ୍ତି, ତୁମେ ଭାଇ ଯାଅ ପଛକେ, ମୁଁ ଏମିତି ଆର୍ଗୁମେଣ୍ଟ କରିପାରିବିନି। ସୋ ଦେଖାଯାଉ କ'ଣ ହେଉଛି, ଏମାନେ ଭିତରେ ପଶି ପାରୁଛନ୍ତି କି ନାହିଁ ଜଣାପଡ଼ିବ। ପୁରା ଭିଡ଼ିଓ ଦେଖନ୍ତୁ ଆପଣମାନେ।
ହଁ, ପୁରା ବ୍ଲାକ୍ ଦେଖାଯାଉଛ। ନାଇଁ, ମାନେ ସନଲାଇଟଟା ସିଆଡ଼ୁ ପଡୁଛି ନା, ସେପଟୁ କଲେ ବଢ଼ିଆ ଦେଖାଯିବ। ସେପଟେ ଆଉ ଛାଡ଼ିବେନି ମତେ।
ଏତେ ଗହଳି ପ୍ରଭୁ!
ବସିଥିଲୁ ମଣ୍ଡପରେ, ମଣ୍ଡପରେ ବସିଥିଲୁ। ତାପରେ ସେପଟେ ଗୋଟେ ଗ୍ରୁପଟା ଆସିଲେ ଠାକୁରଙ୍କୁ ଧରିକି, ଜଣକୁ ଠାକୁର ଲାଗିଛି। ତ ପୁଅକୁ ଟିକେ ଛାଡ଼ିକିନା ମୁଁ ଟିକେ ସେ ଭିଡ଼ିଓ ବନେଇବାକୁ ଗଲି, ଠାକୁରଙ୍କୁ ଦେଖିବାକୁ ଗଲି। ବଟ୍ ସେତେବେଳେ ଏମିତି ଗୋଟେ ରଡ଼ି ଶୁଭିଲା, ମୁଁ କହିଲି କ'ଣ ହେଲା ଭଗବାନ ବୋଲି ଭାବିକିନା ପଛକୁ ଅନେଇବି କହିଲା ଆସିକି ଜଣକୁ ଠାକୁର ଆସିଛନ୍ତି, ଗୋଟେ ସ୍ତ୍ରୀ ଲୋକକୁ ଠାକୁର ଆସିଥିଲା। ବଟ୍ ମୁଁ ସେଇଟା ପୁଅକୁ ଛାଡ଼ିକି ଆସିଥିଲି ବୋଲି ପୁରା ଡରିଗଲି, କ'ଣ ହେଲା। ପୁଅକୁ ସେଇଠି ବସିଛି, ମୋବାଇଲ ତାକୁ ଦେଇକିନା ମୁଁ ଏପଟ ସାଇଡ଼୍ ଟିକେ ଥିଲି, ମାନେ ବେଶୀ ଦୂର ନାହିଁ, ଜଷ୍ଟ ଦୁଇ ପାଦ ଥିବ ଦୂରରେ। ତ ଏପଟେ ଯେମିତି ଢୋଲ ଢଡ଼କା, ମାନେ ବାଜା ଫାଜା ବାଜିଲା, ଘଣ୍ଟ ବାଜିଲା, ସେତେବେଳେ ଏପଟେ ଏମିତି ରଡ଼ି ଗୋଟେ ଆସିଲା, ମୁଁ ପୁରା
ବାଇଗଣ। ମା ନାଚୁଛନ୍ତି, ମା ନାଚୁଛନ୍ତି, କିଛି ନାହିଁ ଧନ, ମା ନାଚୁଛନ୍ତି।
ତ ଦେଖନ୍ତୁ, ସେଇଠି କେହି ବି ଭିଡ଼ିଓ ବନାଉନଥିଲେ, ତ ମୁଁ ଲୁଚି ଲୁଚିକି ଭିଡ଼ିଓ ବନାଉଥିଲି। ସେଥିପାଇଁ ମୋର ଆଙ୍ଗୁଠି ଟିକେ ରହିଯାଇଛି ସେ ଭିଡ଼ିଓରେ। ସୋ କାଳେ କିଏ କ'ଣ କହିବେ ବୋଲି ସେଥିପାଇଁ ମୁଁ ଲୁଚି ଲୁଚି ଭିଡ଼ିଓ ବନାଉଥିଲି। ଆଉ ତାଙ୍କୁ ମନ୍ଦାର ଫୁଲ ମାଗୁଛନ୍ତି, ସେ କିନ୍ତୁ ବୁଝିପାରୁନାହାନ୍ତି। ସେ ମୋତେ ମନ୍ଦାର ଦିଅ କହୁଛନ୍ତି।
ଉଠା ଉଠା, ବାପା କଲ୍ କରିଛନ୍ତି। ଉଠା।
ଆସିକି କରିନଥିଲି ଭିଡ଼ିଓ ଫ୍ରଣ୍ଟର। ଯାଉଛି ଫାଇନାଲି। ଦେଖିଲୁ ବଲ୍, ବ୍ୟାଟ୍ ବଲ୍ ଦେଖିଲୁ ନା ନାଇଁ? କ'ଣ କରିବୁ? ହଁ ବାପୁ, ନା, କ'ଣ କରିବୁ? ଝୁଲା ସିନା ନେଲେ ହବ, ଏଇଟା କ'ଣ ଖଟୁଳି କ'ଣ କରିବୁ? ହଁ, ସେଇଟା କେତେ ଟଙ୍କା? ଧର ଦେ ଗୋଟେ ଦେ। ହୁଁ।
ମାରିବ ହନୁମାନ ଜାଣି।
ମତେ ଢାଇକି ଗୋଟେ ପିଟି ଦେଲା ଗୋଟେ ହନୁମାନ ଆଇବ, ଏମିତି ବାଡେଇବ କହିକି ଢାଇକି ଗୋଟେ ବାଡଉଛି।
ଏମିତି ହନୁମାନ।
ଚାଲ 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 ଚାଲ, ଚଢ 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 ଚଢ।
ଦେଖ, ଏମିତି ବାଦ ମାରିବ।
ଓହୋ, ଓ ମାଇ ଗଡ୍।
ଏ ତୋ ମୋବାଇଲ ଧରିଲୁ କି ନାହିଁ?
ଧରିଛି। ଡାକୁଛି ତାଙ୍କୁ ଯାଇ ବସ୍।
ଆମ
ନା, ଏଟା ଧରିଲୁ, ଚପଲଟା ତଳେ ରଖିଲୁ।
ମାର୍କେଟ ଯିବା।
ମାର୍କେଟ ଯିବା, କଣ କିଣିଯିବା ରେ? ଥାଉ, ଯାନି, ପିଟି ପକେଇ ରଖ।
ଯାଉଛି ଯାଉଛି।